ଓଡ଼ିଶାର ଲୋକ ଏକ ପରିବର୍ତ୍ତନ ପାଇଁ ବିକଳ୍ପର ସନ୍ଧାନରେ ବିଜେପିକୁ କ୍ଷମତାକୁ ନେଇକି ଆସିଛନ୍ତି। କିନ୍ତୁ କ୍ଷମତାକୁ ଆସିଲା ପରେ ଆମେ ଦେଖୁଛୁ କେବଳ ରଙ୍ଗ ପରିବର୍ତ୍ତନ ବା ଯେଉଁ ସ୍କିମ୍ ସବୁ ଥିଲା ତା'ର ନାମ ପରିବର୍ତ୍ତନ ଭିତରେ ସରକାର ସୀମିତ ଅଛି। ଓଡ଼ିଶାର ଯେଉଁ ବଜେଟ୍ ପେଶ କରାଯାଇଛି, ଓଡ଼ିଶାର ଯେଉଁ ଇସ୍ୟୁସ୍ ଅଛି, ସିଏ ବେକାରୀର କଥା ହେଉ, ସିଏ ଦରଦାମର କଥା ହେଉ, ଓଡ଼ିଶାରେ ଶିଳ୍ପାୟନର କଥା ହେଉ, ଓଡ଼ିଶାର ଯେଉଁ ସଙ୍କଟ ରହିଛି, ଯେଉଁମାନେ ଆମର ଦାଦନ ଯାଉଛନ୍ତି ସେ ସମସ୍ୟାର ସମାଧାନର କଥା ହେଉ, ଏ ସମସ୍ତ କଥାକୁ ଏଡ୍ରେସ୍ କରିବାରେ ଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ବା ଏ ବଜେଟ୍ରେ ତାହା ପ୍ରତିଫଳନ କରୁନାହିଁ। ଆମେ ଦେଖିବାକୁ ପାଉଛୁ ସରକାରକୁ ଆସିଲା ପରେ କେତେକ ଅଞ୍ଚଳରେ ବିଜେପି ତାର ଯେଉଁ ନିଜସ୍ୱ ଚରିତ୍ର, ହିଂସା ଭିଆଇବା, ସାମ୍ପ୍ରଦାୟିକ ଦଙ୍ଗା ଭିଆଇବା, ଏ ସମସ୍ତ କାମ ଆରମ୍ଭ କରିଛି। ଏ କଥା କଟକରୁ ଆରମ୍ଭ ହୋଇଥିଲା, ତାକୁ ଆମେ ବାଲେଶ୍ୱରରୁ ଦେଖିଲୁ। ତାର ପରବର୍ତ୍ତୀ ଅବସ୍ଥାରେ ଖବର ଆସି ପହଞ୍ଚୁଛି ରାଜ୍ୟପାଳଙ୍କର ଭବନ ଭିତରେ ରାଜ୍ୟପାଳଙ୍କ ପୁଅ କୌଣସି ରାଜଭବନର କର୍ମଚାରୀଙ୍କୁ ଅସତ୍ ବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ଏ କଥା ଆଲୋଚନା ହେଉଛି। କିନ୍ତୁ ରାଜଭବନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ଇସ୍ୟୁ କରାଯାଇନି ବା ତାକୁ ଖଣ୍ଡନ କରାଯାଇନି କିମ୍ବା ତାଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ପ୍ରୋସିଜିଅର ଆରମ୍ଭ କରାଯାଇନି। ଇଏ ହେଉଛି ଦୁଃଖଦାୟକ। ଆମେ ଏ ଘଟଣାର ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଯେ ଯେଉଁ ନବନିର୍ବାଚିତ ସରକାର ଓଡ଼ିଶାର, ସେ ଓଡ଼ିଶାର ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ନେଇକି ତାକୁ ଭୋଟ ଦେଇଥିଲେ ତାକୁ ନେଇକି କାମ କରିବେ ଏବଂ ରାଜ୍ୟରେ ହିଂସା ବା ସାମ୍ପ୍ରଦାୟିକତାର ଯେଉଁ କାୟା ବିସ୍ତାର କରିବା ପାଇଁ ଯେଉଁ ଯୋଜନା ତାକୁ କରିବେ ନାହିଁ, ଏ ଆଶା ଆମେ ଏ ସରକାର ପାଖରୁ ରଖୁଛୁ।